ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ରାଜ୍ୟରେ ସକ୍ରିୟ ମୌସୁମୀ ରହିଛି, ପାଣିପାଗ ବିଭାଗ ପକ୍ଷରୁ କଣ ସବୁ ଆକଳନ କରାଯାଉଛି, କେଉଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖ ଦୀପ୍ତି, ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ରହିଛି ମୌସୁମୀ, ତା ପ୍ରଭାବରେ ବର୍ଷା ଜାରି ରହିଛି। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଅଛି ଏବଂ 11 ତାରିଖ ଦିନ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି ଓଡ଼ିଶାରେ ଏବଂ 11 ତାରିଖରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, କ'ଣ ରହିବ ପ୍ରଭାବ ତାର?
ଦେଖନ୍ତୁ, ମୌସୁମୀ ତ ଆମର ଅଛି, ପ୍ରଭାବ ରହୁଛି, ବର୍ଷା ବି ଅନୁଭୂତ ହେଉଛି। ଆମର ଆଜିଠାରୁ ଯଦି ଦେଖିବା 10 ତାରିଖ ପର୍ଯ୍ୟନ୍ତ, ଯେଉଁ ଗତକାଲିର ଆକଳନ ଥିଲା, 10 ତାରିଖ ଆପଣ ବିଭିନ୍ନ ସ୍ଥାନରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଜି ଯଦି ଦେଖିବା ଆମର 9 ଜିଲ୍ଲାକୁ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଗତକାଲିର ଆନାଲିସିସ୍ ଥିଲା। ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଆପଣଙ୍କ ଯେଉଁଟା ରହୁଛି ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ତା ଛଡ଼ା ଆମର ଯେଉଁ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ରହୁଛି ଆମର ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ, ଏଇ 9 ଜିଲ୍ଲାରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯେହେତୁ ମୌସୁମୀ ବର୍ତ୍ତମାନ ଟିକେ ଦୁର୍ବଳ ଥିଲା, ଯେଉଁଟାକି ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ବାୟୁମଣ୍ଡଳରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ରହୁଥିବାରୁ ଆମର ବର୍ତ୍ତମାନ ସିଧାରେ ବର୍ତ୍ତମାନ ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି, ତାର ପ୍ରଭାବ ଅତ୍ୟଧିକ ରହୁଛି। ଆମର ଭୁବନେଶ୍ୱରରେ ମଧ୍ୟ ଗତ 2-3 ଦିନ ହେଲା ଯେଉଁ ବିଜୁଳି ଘଡ଼ଘଡ଼ି ରହୁଛି, ତୀବ୍ରତା ମଧ୍ୟ ବୃଦ୍ଧି ଦେଖାଯାଉଛି, ଯେଉଁଟାକି ଆପଣଙ୍କର ଗତକାଲି ମଧ୍ୟ କେତେକ ଅଞ୍ଚଳରେ ଲୋକଙ୍କ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ପ୍ରଭାବ ଦେଖାଯାଇଥିଲା, 2 ଜଣ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯାହା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରୁ ରିପୋର୍ଟ ମିଳିଛି। ତେଣୁ ଏଇ ଯେଉଁ ବିଜୁଳି ଘଡ଼ଘଡ଼ିର ପ୍ରକୋପ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ଆମର ଅନୁମାନ କରାଯାଉଛି 11 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତାର ଯେଉଁ ସଂଲଗ୍ନ ରହୁଛି ଆମର ଉତ୍ତର ପଶ୍ଚିମ, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ, ଏଇ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି 11 ତାରିଖରେ। ତେଣୁ ଆମେ କହିପାରିବା 10 ତାରିଖ ପରଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବୃଦ୍ଧି ପାଇବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ କିଛି ସ୍ଥାନରେ ରହିବାର ସମ୍ଭାବନା ରହୁଛି।
ସାର୍, ଯଦି ଦେଖିବା ଆମେ ବର୍ତ୍ତମାନ ଲଘୁଚାପ ଆଗକୁ ଆସୁଛି, ତା ଆଗୁ ସତର୍କ ଜାରି କ'ଣ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲଘୁଚାପ ସୃଷ୍ଟି ହୋଇନି, ତେଣୁ ଏବଂ ତାର 5 ଦିନ ବାହାରେ ରହୁଛି, ତେଣୁ ବର୍ତ୍ତମାନ ସେପରି କୌଣସି ସତର୍କ ସୂଚନା ଜାରି କରାଯାଇନି। ଯେତେବେଳେ ଧୀରେ ଧୀରେ ସମୟ ଅତିବାହିତ ହେବ, ତାର ପ୍ରଭାବ କେମିତି ଓଡ଼ିଶା ଉପରେ ରହିବ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆକଳନ କରାଯିବ। ତେଣୁ ଅନୁମାନ କରାଯାଉଛି ଆସନ୍ତାକାଲିଠାରୁ ଏହାର ପିକ୍ଚର ଯେଉଁଟା ଚିତ୍ରଟା ସମ୍ପୂର୍ଣ୍ଣ ଭାବେ କ୍ଲିଅର ହେଇଯିବ। ତାପରେ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ 1 ଜୁନରୁ ଗତକାଲି ଯେଉଁଟାକି 6 ଜୁନ ମଧ୍ୟରେ ଓଡ଼ିଶା, ଯେଉଁ 6 ଜୁଲାଇ ମଧ୍ୟରେ ଓଡ଼ିଶାରେ ପାଖାପାଖି ଆପଣ 222.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯେଉଁଟା ସ୍ୱାଭାବିକ ବର୍ଷା ଠାରୁ ଆପଣଙ୍କ ପାଖାପାଖି 19% କମ୍ ରହିଛି। କିନ୍ତୁ ଆମର ଯେଉଁ ରହୁଛି ସ୍ୱାଭାବିକର ଯେଉଁ ଆମର ଧାର୍ଯ୍ୟ କରାଯାଇଛି 19% କମ୍ କିମ୍ବା ବେଶୀ ହେଲେ ଓଡ଼ିଶାର ସ୍ୱାଭାବିକ ବର୍ଷା ଆମେ ତାକୁ କହିଥାଏ। କିନ୍ତୁ
ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବ?
ଦେଖିବା ଆମେ ଦେଖ, ଯେହେତୁ ଆପଣ ପଶ୍ଚିମ କେନ୍ଦ୍ରର ବଙ୍ଗୋପସାଗର ରହୁଛି, ଆମେ କହିପାରିବା ଦକ୍ଷିଣ ଓଡ଼ିଶାରେ ନିଶ୍ଚିତ ଭାବରେ ଅଧିକ ବର୍ଷା ରହିବ। କିନ୍ତୁ ଲଘୁଚାପର ପରବର୍ତ୍ତୀ ସ୍ଥିତି କ'ଣ ରହିବ, ତାର ସୃଷ୍ଟି ହେବା ପରେ କେମିତି ଗତି ରହିବ, ତା ଉପରେ ହିଁ ବର୍ଷାର ପ୍ରଭାବ ଜଣାପଡ଼ିବ। କିନ୍ତୁ ସାଧାରଣତଃ ଦେଖାଯାଏ ଲଘୁଚାପ ଯେତେବେଳେ କ୍ଷେତ୍ରଟି ସୃଷ୍ଟି ହୋଇଥାଏ, ଆପଣ 500ରୁ 700 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ବର୍ଷାର ଏହାର ପ୍ରଭାବ ରହିଥାଏ। ତେଣୁ ଓଡ଼ିଶାରେ ଆମେ କହିବା ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ କେଉଁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ତାପରେ ସୃଷ୍ଟି ହେବାର ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଆମ ସହ ଥିଲେ ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ।
ବିଲକୁଲ, ଉମାଶଙ୍କର ଦାସଙ୍କ ସହିତ ଆପଣ ଆଲୋଚନା କରୁଥିଲେ। ନିହାତି ଭାବରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହୁଛି ଏବଂ ଆସନ୍ତା 11 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର। ବିସ୍ତୃତ।